ନମସ୍କାର, ହେଲ୍ଥ ଶୋର ଆଉ ଗୋଟେ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। An apple a day keeps doctor away. ତେଣୁ ଆମ ସ୍ୱାସ୍ଥ୍ୟ ପାଇଁ ଫଳର ଗୁରୁତ୍ୱ କ'ଣ, ମହତ୍ତ୍ୱ କ'ଣ, ଆମେ ସମସ୍ତେ ଜାଣିଛୁ। ଆଉ ଆଜିକାଲି ଆପଣମାନେ ନୋଟିସ୍ କରିବେ, ଫଳକୁ ନେଇ ଲୋକମାନଙ୍କ ମନରେ ବହୁତ ସଚେତନତା ସୃଷ୍ଟି ହେଲାଣି। ମର୍ଣ୍ଣିଂ ୱାକ୍ ପରେ ଫ୍ରୁଟ୍ ଜୁସ୍, ଖାଇବା ପରେ ଫ୍ରୁଟ୍ ସାଲାଡ଼। ଆଜିକାଲି ଆମେ ଫଳ ବହୁତ ଖାଉଛୁ। ହେଲେ ଆମ ହାତ ପାଆନ୍ତାରେ ଥିବା ବିଭିନ୍ନ ପ୍ରକାର ଫଳ ଆଉ ତା'ର ଉପକାରିତା ଆମେ ଭଲ ଭାବରେ ଜାଣିନୁ। ସେଇଭଳି କିଛି ତଥ୍ୟ ଏବଂ ସୂଚନାକୁ ନେଇ ଆଜିକାର ଆମର ବିଶେଷ ଅଧ୍ୟାୟ।
ପୃଥିବୀରେ ପ୍ରାୟ 2000ରୁ ଅଧିକ ପ୍ରକାରର ଫଳ ମିଳେ ଏବଂ ଆଦିମ କାଳରୁ ଫଳ ଖାଦ୍ୟର ଏକ ମୁଖ୍ୟ ଅଂଶ ଭାବେ ବ୍ୟବହାର କରାଯାଉଛି। ଫଳରେ ଥିବା ଭିଟାମିନ୍, ଖଣିଜ ଲବଣ ଓ ଆଣ୍ଟିଅକ୍ସିଡାଣ୍ଟ ଆମକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରେ। ଅଧିକାଂଶ ଫଳ ସ୍ୱଳ୍ପ କ୍ୟାଲୋରିଯୁକ୍ତ ଓ କ୍ୟାନ୍ସର ପ୍ରତିରୋଧକ ଏବଂ ଏଥିରେ ଥିବା ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ତ୍ୱଚାକୁ ସତେଜ ରଖିବା ପାଇଁ ଅଭ୍ୟାସ କରି ଫଳ ଖାଆନ୍ତୁ।
ଫଳ ସମ୍ପର୍କରେ ବିଭିନ୍ନ ସୂଚନା ଦେବା ପାଇଁ ଆଜି ଆମ ସହିତ ଦୁଇ ଜଣ ଆୟୁଷ ବିଶେଷଜ୍ଞ, ଡକ୍ଟର ସୌମ୍ୟକାନ୍ତ ପଣ୍ଡା, ଡକ୍ଟର ତପନ କୁମାର ଦାସ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବା। ଆୟୁର୍ବେଦ ଫଳ ଏବଂ ସ୍ୱାସ୍ଥ୍ୟ ବିଷୟରେ କ'ଣ କହୁଛି?
ପ୍ରଥମେ ଆମେ ଜାଣିବା ଆୟୁର୍ବେଦକୁ ସାଧାରଣ ଗାଁ ଲୋକମାନେ କ'ଣ କହନ୍ତି। ଗାଁରେ କହନ୍ତି ଆୟୁର୍ବେଦକୁ ଗୋଟେ ଚେରମୂଳି ଔଷଧ ବୋଲି। ତେଣୁକରି ଆୟୁର୍ବେଦରେ ଯେତେ ଅଛି ଆମର ନ୍ୟାଚୁରାଲ ଜିନିଷ, ଯେମିତିକି ଫଳ, ମୂଳ, ଏସବୁ ଗୁଡ଼ାକୁ ବେଶୀ ଆମେ ଗ୍ରହଣ କରିଥାଉ ଖାଇବା ପାଇଁ ଏବଂ ଔଷଧରେ ମଧ୍ୟ ଏସବୁକୁ ଆମେ ବ୍ୟବହାର କରିଥାଉ। ପ୍ରାଚୀନ ପରମ୍ପରାରେ ମୁନି ଋଷିମାନେ ଜଙ୍ଗଲରେ ବସବାସ କରୁଥିଲେ, ତପସ୍ୟା କରୁଥିଲେ। ସେତେବେଳେ ସେମାନଙ୍କ ପାଖରେ କିଛି ନଥିଲା ଖାଦ୍ୟ ଖାଇବା ପାଇଁ। ସେଥିପାଇଁ ସେମାନେ ଯେଉଁ ଗଛର ଫଳ, ମୂଳ ଏସବୁ ଥିଲା, ସେସବୁ ଖାଇକି ବଞ୍ଚୁଥିଲେ। ଆଉ ଆୟୁର୍ବେଦର ମୂଳ ଲକ୍ଷ୍ୟ ହେଲା ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଏବଂ ଆତୁରସ୍ୟ ବିକାର ପ୍ରଶମନମ। ତା ମାନେ ଗୋଟେ ସୁସ୍ଥ ଲୋକ କେମିତି ସୁସ୍ଥ ରହିବ ଏବଂ ଗୋଟେ ରୋଗୀ ଲୋକ କେମିତି ରୋଗରୁ ମୁକ୍ତ ହେବ। ତେଣୁକରି ସୁସ୍ଥ ଲୋକ ସୁସ୍ଥ ରହିବା ପାଇଁ ତାର ମୂଳ ଖାଦ୍ୟ ହେବା ଦରକାର ଫଳ। ଫଳ ଯେତେବେଳେ ସେ ଖାଇବ, ଏଇଟା ଯେହେତୁ ଅତି ସୂକ୍ଷ୍ମ ଜିନିଷ, ଏହା ସହଜରେ ଆମ ଶରୀରରେ ପାଚନ ହୋଇପାରେ। ଏବଂ ତା ଛଡ଼ା ଫଳରେ ଆମର ବହୁତ ମାତ୍ରାରେ ଫାଇବର୍ସ ରହିଥାଏ, ତନ୍ତୁ ଜାତୀୟ ଜିନିଷ ରହିଥାଏ, ଭିଟାମିନ୍ସ, ମିନେରାଲ୍ସ ଏସବୁ ରହିଥାଏ, ଯାହାଦ୍ୱାରା କି ଆମ ଶରୀର ପାଇଁ ବହୁତ ଉପକାରୀ। ଏବଂ ସେଇ ଫଳ ଖାଇବା ଦ୍ୱାରା ଆମ ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଫ୍ଲାଭୋନାଇଡ୍ସ ଏମିତି କିଛି ତତ୍ତ୍ୱ ତିଆରି ହୋଇଥାଏ, ଯାହାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ।
ଧନ୍ୟବାଦ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବା। ସାଧାରଣ ଭାବରେ ଆମେ ଯେଉଁ ସବୁ ଫଳ ପାଉ, ତାର କିଛି ଉପକାରିତା ବିଷୟରେ ଆମକୁ କୁହନ୍ତୁ।
ନିଶ୍ଚିତ ଭାବରେ, ଯେମିତି ଡକ୍ଟର ପଣ୍ଡା କହିଲେ ଯେ ଫଳ ଆମ ଶରୀର ପାଇଁ ଖୁବ୍ ଉପକାରୀ। କିନ୍ତୁ ଫଳ କଥା ଯେତେବେଳେ ଆସେ, ଆମ ମନକୁ ସାଧାରଣ ଭାବରେ ପଶେ ଯେ ସେଓ, ଅଙ୍ଗୁର ବା ଡାଳିମ୍ବ, ଏଇଭଳି ଫଳ ଗୁଡ଼ିକ ପଶେ ମୁଣ୍ଡକୁ। କିନ୍ତୁ ପ୍ରକୃତରେ ଫଳର ସଂଜ୍ଞା ସେତିକି ଭିତରେ ସୀମିତ ନୁହେଁ। ଆଉ ବିଶେଷ କରି ଆମ ବାଡ଼ି ବଗିଚାରେ, ଆମ ଚାରିପାଖରେ ଯେଉଁ ଫଳ ମିଳୁଛି, ସେଇଟା ଆମ ଶରୀର ପାଇଁ ସବୁବେଳେ ବହୁତ ଉପକାରୀ। କାରଣ ଯେତେବେଳେ ଆମ ଶରୀରକୁ ଯେଉଁ ପୋଷଣ ତତ୍ତ୍ୱର ଆବଶ୍ୟକତା ରହିଛି, ସେଇ ଋତୁରେ ବା ସେହି ସମୟରେ ଆମ ଚାରିପାଖରେ ନେଚର ସେଇ ଫଳଗୁଡ଼ିକୁ ଆମକୁ ଯୋଗାଇ ଦିଏ। ଆପଣମାନେ ଜାଣିଛନ୍ତି, ଆମ ବାଡ଼ି ବଗିଚାରେ ଅନେକ ପ୍ରକାରର ଫଳ ମିଳେ, ଯେମିତିକି ଅମୃତଭଣ୍ଡା, କଦଳୀ, ପିଜୁଳି, ଜାମୁକୋଳି, ବରକୋଳି, କାକୁଡ଼ି, ତରଭୁଜ, ଏଗୁଡ଼ିକ ଅନେକ ପ୍ରକାରର ଫଳର ସମ୍ଭାର ଆମ ବାଡ଼ି ବଗିଚାରେ ବା ଆମ ଚାରିପାଖରେ ମିଳେ। ତେଣୁ ଯଦି ସେଇଗୁଡ଼ିକୁ, ଯେଉଁଟାକୁ ଆମେ କହୁଛେ ଅନେକ ତା ଦେହରେ ସିଜନାଲ୍ ଫ୍ରୁଟ୍ସ ଅଛି, ସେଇ ସିଜନାଲ୍ ଫ୍ରୁଟ୍ସ ଗୁଡ଼ିକୁ ଆମେ ଯଦି ସେଇ ସିଜନରେ ଖାଇବା, ତାହେଲେ ଆମ ଶରୀର, ମନ ଏବଂ ଆମର ଯେଉଁ ପାରିପାର୍ଶ୍ୱିକ ଇକୋଲୋଜିର ସିଷ୍ଟମ୍ ମଧ୍ୟ ଷ୍ଟ୍ରେଙ୍ଗଦେନ୍ ହେବ। ଯେମିତିକି ଡକ୍ଟର ପଣ୍ଡା ଟିକିଏ ପୂର୍ବରୁ କହିଲେ ଯେ ଆମର ମୁନି ଋଷିମାନେ ଫଳ ଆହାର କରୁଥିଲେ। ପ୍ରକୃତରେ ଫଳ ହେଉଛି ଗୋଟେ ଏମିତିଆ ଫୁଡ଼୍ ଭିତରେ ଯାଉଛି, ଯେଉଁଟାକି ଇଜିଲି ଡାଇଜେଷ୍ଟେବୁଲ୍ ଏବଂ ତା ଦେହରେ ବହୁତ ପ୍ରକାରର ଏନର୍ଜି ବା ଯେଉଁଟା ଆମେ କହୁଛେ ଏନର୍ଜି ବଡ଼ିକୁ ଦେବ। ତେଣୁ ଆପଣ ଯେତେବେଳେ ଫଳ ପ୍ରଚୁର ମାତ୍ରାରେ ଖାଉଛନ୍ତି, ସେତେବେଳେ ଆପଣଙ୍କର ପେଟ ହାଲକା ରହିବ ଇଜିଲି ଡାଇଜେଷ୍ଟ ହେଇଯିବ। ଆପଣଙ୍କର ଜଠରାଗ୍ନି ଯେଉଁଟାକୁ କହୁଛନ୍ତି, ଡାଇଜେଷ୍ଟିଭ୍ ସିଷ୍ଟମଟା ଆକ୍ଟିଭ୍ ହେବ। ତା ସହିତ ଆପଣଙ୍କର ମନ ଏବଂ ଆତ୍ମା ଯେଉଁଟାକୁ ଆମେ ଯେଉଁଟା କହୁଛେ, ସେଇଟା ଆପଣଙ୍କର ପ୍ରଫୁଲ୍ଲ ରହିବ ଏବଂ ଆପଣ ଯେଉଁ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ବହୁତ ଉପରକୁ ଯାଇପାରିବେ। ସେଥିପାଇଁ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ, ସେଇଟା ଶାରୀରିକ ଭାବରେ କୁହନ୍ତୁ କିମ୍ବା ମାନସିକ ଭାବରେ କୁହନ୍ତୁ, ତା ପାଇଁ ଫଳ ଆହାରର ବହୁତ ମହତ୍ତ୍ୱ ରହିଛି। ସେଥିପାଇଁ ଅନ୍ତତଃ ପକ୍ଷେ ଆମ ଖାଦ୍ୟର 30% ଆମେ ଫଳକୁ ସ୍ଥାନ ଦେବା ଏବଂ ସେଇ ଫଳ ପ୍ରତି ବେଶୀ ଗୁରୁତ୍ୱ ଦେବା ଯେଉଁଟାକି ଆମର ଚାରିପାଖରେ ମିଳୁଛି।
ତେବେ ଆପଣ ସକାଳୁ ଚୁଡ଼ା କଦଳୀ କ୍ଷୀର ଖାଆନ୍ତୁ ବା କର୍ଣ୍ଣଫ୍ଲେକ୍ସ ଖାଆନ୍ତୁ, କଦଳୀର ଆବଶ୍ୟକତା ଆମ ବ୍ରେକଫାଷ୍ଟରେ ଖାସ୍ କରି ବହୁତ ଅଛି। ତେବେ କଦଳୀରେ କ'ଣ ଉପକାରିତା ଅଛି, ଆସନ୍ତୁ ଗୋଟେ ଛୋଟିଆ ଭିଡ଼ିଓ ଜରିଆରେ ଜାଣିବା।
ଗୋଟିଏ ପାଚିଲା କଦଳୀରୁ 110 କ୍ୟାଲୋରି ଶକ୍ତି ମିଳିଥାଏ। ଏତଦ୍ ବ୍ୟତୀତ କଦଳୀରୁ 450 ମିଲିଗ୍ରାମ ପୋଟାସିୟମ୍, 28 ଗ୍ରାମ କାର୍ବୋହାଇଡ୍ରେଟ୍, 15 ଗ୍ରାମ ସୁଗାର ଓ 3 ଗ୍ରାମ ଫାଇବର ମିଳିଥାଏ। କଦଳୀରେ ଥିବା ପ୍ରୋବାୟୋଟିକ୍ ଖାଦ୍ୟନଳୀରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି କରେ, ଯାହାଦ୍ୱାରା ପରିପାକ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ମିଳିଥାଏ। ପୋଟାସିୟମରେ ସମୃଦ୍ଧ ହୋଇଥିବାରୁ ଏହା ରକ୍ତଚାପ କମାଇବା ସହିତ ହୃଦରୋଗର ସମ୍ଭାବନାକୁ ମଧ୍ୟ କମାଇଥାଏ।
କଦଳୀର ଆମେ ଯଦି ପୋଷଣ ତତ୍ତ୍ୱ ହିସାବରେ ଦେଖିବା, କଦଳୀ ହେଉଛି ଏମିତି ଗୋଟିଏ ଫଳ ଯେଉଁଟାକି ଆମକୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଉଛି। କାରଣ ପାଚିଲା କଦଳୀରେ ଯେଉଁ ଗ୍ଲୁକୋଜ୍, ଯେଉଁଟା ଆମେ କହୁଛେ କାର୍ବୋହାଇଡ୍ରେଟ୍ କହୁଛେ, ସେଇଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ ରହିଛି, ଯେମିତିକି ସୁକ୍ରୋଜ୍, ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ଏଗୁଡ଼ିକ ପ୍ରଚୁର ମାତ୍ରାରେ ଭରିକି ରହିଛି। ତେଣୁ ଯେତେବେଳେ କୌଣସି କଣ୍ଡିସନରେ ଆମେ କଦଳୀ ଖାଉଛେ, ସେତେବେଳେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଆସୁଛି। ଠିକ୍ ସେଇଭଳି କଦଳୀକୁ ଯେଉଁମାନେ ପତଳା ଅଛନ୍ତି, ବହୁତ ପତଳା ଅଛନ୍ତି କିମ୍ବା ବଡି ବିଲ୍ଡିଂ କରୁଛନ୍ତି, କିମ୍ବା ଅନେକ ସମୟରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଯେଉଁ ରୋଗ ଅଛି, ବହୁତ ଦିନ ଗୋଟେ ଲୋକ ରୋଗରେ ପଡ଼ିକି ରହିଛି ଏବଂ ରୋଗରୁ ଯେତେବେଳେ ସେ ଉଠୁଛି, ତାକୁ ଏନର୍ଜି ଦରକାର ଏବଂ ତାର ବଡି ଗ୍ରୋଥ୍ ଦରକାର, ମସଲ୍ ଗ୍ରୋଥ୍ ଦରକାର। ସେଥିପାଇଁ କଦଳୀ ଗୋଟେ ବହୁତ ଭଲ ସପ୍ଲିମେଣ୍ଟ ଫୁଡ଼୍ ହେଇପାରିବ ଯଦି ଆମେ କଦଳୀକୁ ଡେଲି ଖାଇବା। ଯେଉଁମାନେ ବିଶେଷ କରି ପତଳା ପିଲା ଅଛନ୍ତି, ମାରାସ୍ମସ୍ ବା ଯେଉଁମାନଙ୍କର ଜେନେଟିକାଲି ପିଲାଦିନୁ ପତଳା ଅଛନ୍ତି, ସେମାନେ ମଧ୍ୟ ଖାଇପାରିବେ। ଦ୍ୱିତୀୟ କଥା ହେଉଛି, କଦଳୀ ଯେଉଁ ଯେମିତି କହିଲି ମାଂସକୁ ଯେମିତି ବୃଦ୍ଧି କରେ, ସେଇଭଳି ଶରୀରରେ ଯାହା ବି ୱିକନେସ୍ ଅଛି, କିଛି ପୁରୁଷ ଅଛନ୍ତି ଯେଉଁମାନଙ୍କର ଶୁକ୍ରାଣୁ କମ୍ ରହୁଛି କିମ୍ବା ଯୌନଗତ ସମସ୍ୟା ରହୁଛି, କମ୍ପିଟାଣ୍ଟ ନାହାନ୍ତି, ସେମାନେ ମଧ୍ୟ କଦଳୀକୁ ଯଦି ରେଗୁଲାର ୟୁଜ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ସେମାନଙ୍କୁ ଫାଇଦା ମିଳିବ ସେଥିରୁ। ଡାଇବେଟିସ୍ ରୋଗୀମାନେ କଦଳୀ ଖାଇବା ପ୍ରକୃତରେ ମନା କରାଯାଇଛି, କାରଣ ବହୁତ ପରିମାଣରେ ସେଥିରେ ଷ୍ଟାର୍ଚ ବା ଗ୍ଲୁକୋଜ୍ ରହିଛି। କିନ୍ତୁ ଯେଉଁମାନେ ଯେଉଁଟାକୁ ଆମେ ଡାଇବେଟିସ୍ରେ ବହୁତ ପତଳା ହେଇଯାଉଛନ୍ତି, ମାନେ ଲୋକ ଅଛନ୍ତି ରୋଗରେ ବହୁତ ପତଳା ହେଇଯାଉଛନ୍ତି, ସେମାନଙ୍କୁ ଅନେକ ସମୟରେ କଦଳୀ ଖାଇବା, ପାଚିଲା କଦଳୀ ଖାଇବା ଫାଇଦା ହେଇପାରେ, କିନ୍ତୁ ସେଇଟା ଆମେ ଡାକ୍ତରଙ୍କ ପରାମର୍ଶରେ କରିବା।
ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଆସିବି। କୌଣସି ନିର୍ଦ୍ଦିଷ୍ଟ ରୋଗ ପାଇଁ ନିର୍ଦ୍ଦିଷ୍ଟ ଫଳ ଖାଇବାର ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବରେ। କାରଣ ଆପଣଙ୍କର କେତେବେଳେ ରହିଛି ଆମର ବାତ ରୋଗ, ମାନେ ଆୟୁର୍ବେଦରେ ବାତ, ପିତ୍ତ, କଫ ତିନୋଟି ଆମର ଥିଓରି ରହୁଛି। ତେଣୁକରି ଆପଣଙ୍କର ଯେଉଁ ରୋଗରେ ସବୁ କଫ ଦୋଷ ଅଧିକା ରହୁଛି, ସେ ଜାଗାରେ ଆପଣ ବେଶୀ ଯେଉଁ କଦଳୀ କଥା ଏବେ କହୁଥିଲେ ଡକ୍ଟର ଦାସ, ଆପଣ ସେଇ ରୋଗରେ କଦଳୀ ବେଶୀ ଖାଇବେ ନାହିଁ। ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର କଫ ବୃଦ୍ଧି ହେବ। ତାପରେ ଯଦି ଆପଣଙ୍କର ବାତ ରୋଗ ସେମିତି ଅଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ସେ ଜାଗାରେ ଆପଣ ଖଟା ଫଳ କିଛି ଖାଇବେନି, ଯେମିତିକି ଆପଣଙ୍କର କୋଳି ହେଲା, ମାନେ ବରକୋଳି ହଉ, ଆଚାର ଯେଉଁ ତିଆରି କରୁଛନ୍ତି ବରକୋଳିରୁ, କିମ୍ବା ଖଜୁରୀ କୋଳି ହଉ, କିମ୍ବା ଆପଣଙ୍କର ଯେଉଁ ଖଟା କମଳା ହଉ, ଏସବୁ ଜିନିଷ ହଁ, ସେଇଟାକୁ ଆପଣ ଖାଇବା କଥା ନୁହେଁ ଅଧିକ।
କୋଳି ହେଲା। କାନ୍ଦିଆ ଯାହାକୁ କହୁ ଆମେ।
ଯଦି ଖାଉଛନ୍ତି, ଆପଣଙ୍କର ଆଣ୍ଠୁ ଗଣ୍ଠି ଏସବୁ ଦରଜ ବଢ଼ିବ ଏବଂ ଫୁଲା ମଧ୍ୟ ସେ ଜାଗାରେ ହେଇପାରେ।
ବଢ଼ିବ। ତେଣୁ ଯୋଉଠି ସିନିୟର ସିଟିଜେନ ମାନଙ୍କୁ ଆଣ୍ଠୁ ଗଣ୍ଠି ସମସ୍ୟା ରହୁଛି, ତାଙ୍କୁ ଖଟା ଖାଇବାର ମନା
ଖଟା ଖାଇବା ପାଇଁ ମନା କରୁଛୁ, ଖଟା ଫଳ ଖାଇବା ପାଇଁ ମନା କରୁଛୁ। ଏବଂ ଆପଣଙ୍କର ଯେଉଁମାନଙ୍କର ପିତ୍ତ ଦୋଷ ଅଧିକା ରହୁଛି, ଗ୍ୟାସ୍ ଅତ୍ୟଧିକ ଫର୍ମେସନ୍ ହେଉଛି, ସେ ଜାଗାରେ ମଧ୍ୟ ଆପଣ ଯେଉଁ ଫଳ ଗୁଡ଼ାକ ଆପଣଙ୍କର ଯେମିତିକି ଖଟା ଫଳ ବି ସେଠି ବି ମଧ୍ୟ ଆପଣ ବେଶୀ ଖାଇବା ଉଚିତ ନୁହେଁ। ସେଠି ଆପଣଙ୍କର ଯେ ମିଠା ଫଳ ଆପଣ ଖାଇଲେ ଆପଣଙ୍କର ଗ୍ୟାସ୍ ରୋଗଟା କମିବ। ଆପଣ ସେ ଜାଗାରେ ଆପଲ୍ ଗୋଟେ ଡେଲି, ଆପଣ ଯେମିତି କହିଲେ ପ୍ରଥମରୁ ଯେ "One apple a day keeps doctor away", ସେଇ ହିସାବରେ ଆମର ଯଦି ଆପଲ୍ ଗୋଟେ ଆପଣ ଡେଲି ଖାଉଛନ୍ତି, ତାହେଲେ ଆପଣଙ୍କର ମାନେ ପିତ୍ତ ଦୋଷଟା ଶମନ ହେଇକି ରହିବ। ଏବଂ ପିତ୍ତରୁ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ସ୍କିନ୍ ପ୍ରୋବ୍ଲେମ୍, ଆଜିକାଲି କମନ୍ ପ୍ରୋବ୍ଲେମ୍ ଗୋଟେ ହେଉଛି ସ୍କିନ୍ ପ୍ରୋବ୍ଲେମ୍, ଯେଉଁଟାକି ଭଲ ହେଉନି ସହଜରେ। ବହୁତ ଲୋକ ଅଛନ୍ତି ଔଷଧ ଖାଉଛନ୍ତି କିନ୍ତୁ ଭଲ ହେଉନି। ତେଣୁକରି ଆପଣ ଯଦି ଡେଲି ଗୋଟେ ଗୋଟେ ଆପଲ୍ ଖାଇବେ, ତାହେଲେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣଙ୍କର ଯେଉଁ ପୋଷକ ତତ୍ତ୍ୱ ଅଛି, ସବୁ ଏ ଫଳ ଗୁଡ଼ାକରୁ ମିଳିଥାଏ। ତେଣୁ ଆପଣ ଫଳ ଗୁଡ଼ାକ ସବୁଦିନ ଆପଣ ଫଳ ବ୍ୟବହାର କରିପାରିବେ।
ତେଣୁ ଯଦିଓ ଆମେ ସବୁ ଫଳ ଖାଇବା କଥା, କୌଣସି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ଥିଲେ କେଉଁ ଫଳ ଖାଇବାନି ସେଇଟା ମଧ୍ୟ ଜାଣିବା ବହୁତ ଜରୁରୀ।
ଆଜ୍ଞା।
ତେବେ ବନ୍ଧୁଗଣ, ଯଦି ଆମେ ସାଧାରଣ ଭାବରେ ଫଳ କଥା କହିବା, ଯେଉଁ ଦୁଇଟି ଫଳର ନାଁ ଆମ ମନକୁ ଆସିବ ସେ ହେଉଛି ସେଉ ଆଉ କମଳା। ସେଥିରେ କ'ଣ ସବୁ ଉପକାରିତା ଅଛି ଜାଣିବା ଏଇ ଖାସ୍ ଭିଡ଼ିଓ ଜରିଆରେ।
କୋଲେଷ୍ଟ୍ରଲ ଓ ସାଚୁରେଟେଡ୍ ଫ୍ୟାଟ୍ ରହିତ ସେଓରେ ଜଳର ପରିମାଣ 85%। 100 ଗ୍ରାମ ସେଓରେ ପୋଟାସିୟମର ମାତ୍ରା 107 ମିଲିଗ୍ରାମ ଓ ସୋଡ଼ିୟମର ମାତ୍ରା 1 ମିଲିଗ୍ରାମ। ଏଥିରୁ 14 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 24 ଗ୍ରାମ ଫାଇବର ମଧ୍ୟ ମିଳିଥାଏ। ସେଓ ଆମର ହଜମ ଶକ୍ତି ବଢ଼ାଇବା ସହିତ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ନିୟମିତ ସେଓ ଖାଇବା ଦ୍ୱାରା ହୃଦରୋଗ, ସ୍ନାୟୁଗତ ରୋଗ ଓ ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟାରୁ ସୁରକ୍ଷା ମିଳିଥାଏ।
ଡକ୍ଟର ଦାସ, ସେଉ ଆଉ କମଳା ସାଧାରଣ ଭାବରେ ଆମେ ବହୁତ ଅଧିକ କନଜ୍ୟୁମ୍ କରିଥାଉ, ସେଥିରେ ଆମକୁ କ'ଣ ବେନିଫିଟ୍ ମିଳେ?
ହଁ, ଯେମିତି ଆମେ ସମସ୍ତେ ଜାଣିଛେ, ସେଓ ହେଉଛି ବହୁତ ଶରୀର ପାଇଁ ଉପକାରୀ, କାରଣ ସେଓରେ ନ୍ୟୁଟ୍ରିସନଟା ଏତେ ଭରି ହେଇକରି ରହିଛି ଏବଂ ବିଶେଷ କରି ଫାଇବର, ସଲ୍ୟୁବୁଲ୍ ଫାଇବର ଆଉ ଇନସଲ୍ୟୁବୁଲ୍ ଫାଇବର, ଯେଉଁଟାକି ଜଳରେ ଦ୍ରବୀଭୂତ ଆଉ ଦ୍ରବୀଭୂତ ନ ହେବା, ଯେମିତିକି ପେକ୍ଟିନ୍, ସେଲ୍ୟୁଲୋଜ୍, ହେମିସେଲ୍ୟୁଲୋଜ୍, ଏଗୁଡ଼ିକ ପ୍ରଚୁର ମାତ୍ରାରେ ଭରିକି ରହିଛି। ତେଣୁ ଯେତେବେଳେ ଆମେ ସେଓ ଖାଉଛେ, ଆପଣ ଦେଖିବେ ଯେତେବେଳେ ବହୁତ ଭୋକ ବି ଲାଗୁଥିବ, ଆପଣ ଗୋଟେ କିମ୍ବା ଯୋଡ଼େ ମ୍ୟାକ୍ସିମମ୍ ସେଓ ଖାଇଦେଲେ ଆପଣଙ୍କର ପେଟ ଭରି ହେଇକି ରହୁଛି ଏବଂ ସେଇଟା ଅନେକ ସମୟ ମଧ୍ୟ ଆମର ପେଟରେ ରହୁଛି। ତେଣୁ ଯେଉଁମାନେ ମେଦବହୁଳ ରୋଗୀ ଅଛନ୍ତି ବା ଯେଉଁମାନଙ୍କୁ ବାରମ୍ବାର ଭୋକ ହେଉଛି, ସେମାନେ ଭୋକ ମାନେ ଖାଇବାଟାକୁ ରୋକି ପାରୁନାହାନ୍ତି, କିନ୍ତୁ ଇଆଡ଼େ ୱେଟ୍ ବଢ଼ି ବଢ଼ି ଯାଉଛି, ସେମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେବ ଯଦି ସେମାନେ ରେଗୁଲାର ସେଓ ଖାଇବେ, କାରଣ ଭୋକଟା ବହୁତ ପରିମାଣରେ କମିଯିବ। ତା ସହିତ ଆପଣଙ୍କର ଯେଉଁ ସେଲୁଲୋଜ୍ ସବୁ ରହିଛି ବା ଫାଇବର୍ସ ରହିଛି, ସେଇଟା ଆପଣଙ୍କର କନଷ୍ଟିପେସନ୍ ରୋଗକୁ ପାଇଁ ବହୁତ ଉପକାରୀ। ଝାଡ଼ା ଠିକ୍ରେ ହେଉନି, ତନ୍ତୁ ହୋଇଛି ଏବଂ ଆମର ଡାଇଜେଷ୍ଟିଭ୍ ପାୱାରଟାକୁ ମଧ୍ୟ ବଢ଼େଇବ।
ଯେହେତୁ ତନ୍ତୁ ଅଧିକ ଥାଏ।
ତା ସହିତ ସେଓରେ ଅନେକ ପ୍ରକାରର ଯେଉଁଟାକୁ ଆମେ କହୁଛେ ଫାଇଟୋଫିନଲ୍ସ ରହିଛି ଏବଂ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ସବୁ ରହିଛି, ଯେଉଁଟାକି ଆପଣ ଜାଣିଥିବେ ସବୁ ଆଜିକାଲି ବହୁତ ପ୍ରଚାର ହେଉଛି ଆଣ୍ଟିଅକ୍ସିଡାଣ୍ଟ ବିଷୟରେ, ଆଡ଼ଭର୍ଟାଇଜମେଣ୍ଟରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟସ୍ ଆସୁଛି, ଆପଣଙ୍କର ଏଜିଂ ପ୍ରୋସେସଟାକୁ ସ୍ଲୋ କରାଏ। ତ ସେଇ ଆଣ୍ଟିଅକ୍ସିଡାଣ୍ଟ ଆପଣ ଯେତେବେଳେ ଖାଉଛନ୍ତି, ଅନେକ ପ୍ରକାରର ରୋଗରୁ ଯେଉଁ ଆପଣ କହିପାରିବା ରେଜିଷ୍ଟାନ୍ସ ପାୱାର ମଧ୍ୟ ରହିଛି, ସେଟା ମଧ୍ୟ ଆମେ ପାଇପାରିବା ସେଓ ଖାଇବା ଦ୍ୱାରା। ସେଇଭଳି କିଛି ପ୍ରିବାୟୋଟିକ୍ସ ରହିଛି, ଯେଉଁଗୁଡ଼ିକ ଆମର ଗଟ୍ରେ ବା ଯେଉଁ ଆମର ଏଲିମେଣ୍ଟାରୀ କାନାଲ ଅଛି, ଖାଦ୍ୟନଳୀ ଅଛି, ସେଠି ବ୍ୟାକ୍ଟେରିଆଲ ଫ୍ଲୋରାଟାକୁ ବଢ଼ାଉଛି। ଅନେକ ଉପକାରୀ ବ୍ୟାକ୍ଟେରିଆ ଯେଉଁମାନେ କି ଆମର ଡାଇଜେସନରେ, ଆବଜର୍ପସନରେ ଏବଂ ଭିଟାମିନ୍ ପ୍ରଡକ୍ସନରେ ହେଲ୍ପ କରନ୍ତି। ତେଣୁ ସେଓଟା ଆମେ ଯଦି ଗୋଟେ ଆଜ୍ ଏ ହୋଲ୍ କହିବା, ସେଓ ଗୋଟେ ବହୁତ ଭଲ ଫଳ, ଯେଉଁଟାକୁ ଆମେ ରେଗୁଲାର କନଜ୍ୟୁମ୍ କରିପାରିବା ଏବଂ ଅଲମୋଷ୍ଟ ସବୁ ରୋଗରେ ମଧ୍ୟ ଆମେ ସେଓକୁ କନଜ୍ୟୁମ୍ କରିପାରିବା। ଯେମିତି ଟିକିଏ ପୂର୍ବରୁ ଆପଣ କହୁଥିଲେ ଯେ କେଉଁ ରୋଗରେ କେଉଁ ଫଳ ଖାଇବାନି, ତେଣୁ ସେଓଟାକୁ ଆମେ ସବୁ ରୋଗରେ ଖାଇପାରିବା। ସେଥିପାଇଁ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥିବେ, ଯିଏ ବି ଆମର ରୋଗୀ ହେଇକରି ପଡ଼ୁଛି ହସ୍ପିଟାଲରେ ବା ରୋଗ ହେଉଛି ଆମର ଯାହାକୁ ରିଲେଟିଭ୍ସ ମାନଙ୍କୁ, ଆମେ ଯେତେବେଳେ ସେମାନଙ୍କ ପାଖକୁ ଯାଉଛେ, ଆମେ ତାଙ୍କ ପାଇଁ ଚିକେନ ମଟନ ନେଇକରି ଯାଉନେ, ଆମେ ଫଳ ନେଉଛେ। ସେଓ ହଉ, କମଳା ହଉ, ଅଙ୍ଗୁର ହଉ, ଏଇଭଳିଆ ଫଳ ଆମେ ନେଇକି ଯାଉଛେ। କାରଣ ଫଳଟା ତାଙ୍କର ଯେଉଁ ଶରୀରର ଯେଉଁ ଡିଜିଜ୍ କଣ୍ଡିସନ୍ ଅଛି ବା ଯେଉଁ ସେମାନେ ଅସୁବିଧାରେ ପଡ଼ିଛନ୍ତି, ସେଇଟା ହିଲ୍ ଅପ୍ ହେବା ପାଇଁ, ରୋଗ ଭଲ କରିବା ପାଇଁ ଇମିଡ଼ିଏଟଲି କାମ କରେ। ଠିକ୍ ସେଇଭଳିଆ ଆଉ ଗୋଟେ ଫଳ ବିଷୟରେ ଆପଣ ପଚାରିଲେ, କମଳା। କମଳାରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରିକିରି ରହିଛି। ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଗୋଟେ ସାଧାରଣରେ ମିଥ୍ ଅଛି ଆମର ଯେ ସେ କମଳା, ଲେମ୍ବୁ ଏଇସବୁ ଗୁଡ଼ିକ ଥଣ୍ଡାରେ ଖାଇବା କଥା ନୁହଁ, ଥଣ୍ଡା ହେଲେ। କିନ୍ତୁ ଯେହେତୁ ୟା ଦେହରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରିକିରି ରହିଛି, ତେଣୁ ଆପଣ କମଳା ଏବଂ ଲେମ୍ବୁ ଯଦି ବିଶେଷ ଭାବରେ ସେବନ କରିବେ ରେଗୁଲାରଲି, ତାହେଲେ ଆପଣଙ୍କର ରେଜିଷ୍ଟାନ୍ସ ପାୱାରଟା ବଢ଼ିବ ଏବଂ ଯେଉଁ ବାରମ୍ବାର ଥଣ୍ଡା ହେଉଛି ସେଇଟା କମିବ।
100 ଗ୍ରାମ କମଳାରୁ 18 ମିଲିଗ୍ରାମ ପୋଟାସିୟମ, 12 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 24 ଗ୍ରାମ ଫାଇବର ମିଳିଥାଏ। 81% ଭିଟାମିନ୍ ସିରେ ସମୃଦ୍ଧ କମଳା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ରକ୍ତହୀନତାରୁ ସୁରକ୍ଷା ଦେଇଥାଏ।
ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଫଳ କେତେବେଳେ ଖାଇବା ତାକୁ ନେଇକି ଆଜ୍ଞା ବହୁତ କନଫ୍ୟୁଜନ୍। କିଏ କହୁଛନ୍ତି ଫଳ ଖାଇବା ପରେ ଖାଆନ୍ତୁ, କିଏ କହୁଛନ୍ତି ଖାଇବା ପୂର୍ବରୁ ଜୁସ୍ ପିଅନ୍ତୁ। ସଠିକ୍ ସମୟ ଫଳ ଖାଇବାର କ'ଣଟା?
ଏଇଟା ଗୋଟେ ଭଲ ପ୍ରଶ୍ନ, କାରଣ ଆମେମାନେ ସେଇ ବହୁତ ଲୋକ ଭାବିଥାନ୍ତି ଯେ ଆମେ ଖାଦ୍ୟ ଖାଉ ଖାଉ ଶେଷରେ ଫଳ ଟିକେ ଖାଇଦେଲେ ସେଇଟା ଭଲ ପେଟ ପାଇଁ ଏବଂ ଆପଣଙ୍କର ତୁରନ୍ତ ଏନର୍ଜି ମିଳିଯିବ। କିନ୍ତୁ ସେଇଟା ଠିକ୍ କଥା ନୁହେଁ। ଆମେ ମିନିମମ୍ ଭାବରେ ଆପଣ ଖାଲି ପେଟରେ ଯଦି ସକାଳ ବ୍ରେକଫାଷ୍ଟ ଆପଣ ଫଳ ଖାଉଛନ୍ତି, ତାହେଲେ ବହୁତ ଭଲ। ଆଉ ସେଇଟା ମିଠା ଫଳ ହେବା ଦରକାର। ଯଦି ଖଟା ଫଳ ହେଉଛି, ତାହେଲେ ଆପଣ ମୁଁ ଯେମିତି କହିଥିଲି, ସେଇଟା ପିତ୍ତକୁ ବଢ଼େଇବ, ଆପଣଙ୍କର ଏସିଡ଼ିଟି ଯଦି ଥିବ, ଏସିଡ଼ିଟିକି ବଢ଼େଇ ଦେବ। ତେଣୁକରି ଆପଣ ସକାଳୁ ଖାଲି ପେଟରେ ଯଦି ଖାଉଛନ୍ତି ବ୍ରେକଫାଷ୍ଟରେ ଓନ୍ଲି, ଆପଣ ଜାଣିଥିବେ ପାଶ୍ଚାତ୍ୟ ଦେଶର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ଖାଆନ୍ତିନି ଅଧିକା ଖାଦ୍ୟ। ଆମେ ଯେମିତି ଆମର ସଂସ୍କୃତିରେ, ଆମର ପରମ୍ପରାରେ ଚାଲିଛି, ଆମେ ପୁଳେ ଭାତ ଖାଇବା, ପୁଳେ ଆଳୁ ଖାଇବା, ଏସବୁ ଖାଇବା। କିନ୍ତୁ ସେମାନେ ଓନ୍ଲି ଫଳ ଆହାର କରନ୍ତି। ଯେକୌଣସି ପ୍ରକାର ଫଳ, ଆପଲ୍ ହଉ, ଅରେଞ୍ଜ ହଉ କିମ୍ବା ଆପଣଙ୍କର ପୋମେଗ୍ରାନେଟ୍, ଯାହା ବି ହଉ, ଡାଳିମ୍ବ, ସବୁ ଜିନିଷର ଫଳ ହିଁ ଖାଆନ୍ତି। ଆଉ ସେ ଫଳଟାର ଏତିକି ଗୋଟେ ଭଲ ଗୁଣ ରହୁଛି, ଯେଉଁଟାକି ଇଜିଲି ଡାଇଜେଷ୍ଟେବୁଲ୍, ଅତି ସହଜରେ ସେଇଟା ହଜମ ହେଇଯାଏ। ଯେଉଁଟାକି ଆପଣ ଅଲଗା କିଛି ଯଦି ଖାଉଛନ୍ତି ସକାଳୁ, ଆଜିକାଲି ଗୋଟେ କମନ୍ ହେଇଗଲାଣି ବାହାରର ଜଳଖିଆ ଖାଇବା, ସେଇଟା ଆପଣଙ୍କର ହଜମ ହୁଏନି, ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ଆଜ୍ଞା, ସେଇଟା ବହୁତ ଖରାପ।
ଯୋଉ ବିରି ବା ମଇଦା ଆମେ ଖାଉଛୁ। ହଜମ ହେବା କଷ୍ଟ।
ହଜମ ହେବା କଷ୍ଟ। ତେଣୁ ଫଳଟା ଆପଣ ଜେନେରାଲି ଖାଲି ପେଟରେ ଖାଇବେ, ସକାଳ ସମୟରେ ଖାଇବା କଥା। ଆଉ ବ୍ରେକଫାଷ୍ଟରେ ଫଳ କେବଳ ଖାଇବାଟା ହିଁ ଭଲ। ତା ଛଡ଼ା ଯଦି ଆପଣ ଖାଦ୍ୟ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଦ୍ୟ ଖାଇବାର ଘଣ୍ଟେ ପୂର୍ବରୁ କିମ୍ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ, ସେଇ ସମୟରେ ଆପଣ ଫଳ ଖାଇବେ। ଯଦି ସେତେବେଳେ ଖାଉଛନ୍ତି, ତାହେଲେ ଆପଣଙ୍କର ତାହା ଯେଉଁ ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟା ଯେଉଁ ଅଛି, ଆମର ହଜମ କ୍ରିୟା, ହଜମ କ୍ରିୟାରେ ବାଧା ସୃଷ୍ଟି କରିନଥାଏ। ଯଦି ଆପଣ ମେନ୍ ମିଲ୍, ମେଜର ମିଲ୍ ସହିତ ଫଳ ଖାଇ ଦେଉଛନ୍ତି, ତାହେଲେ ସେ ଫଳଟା ଆପଣଙ୍କ ପେଟ ଭିତରେ ବହୁତ ସମୟ ଧରି ପଡ଼ିକି ରହିବ, ଯାହାଫଳରେ କି ସେ ଖାଦ୍ୟ ହଜମ ହେବା ସହିତ ଫଳ ବି ହଜମ ହେବ। ଏମିତି ଆପଣ ଡାଇରେକ୍ଟ ଫଳ ଖାଇଲେ ଫଳଟା ହଜମ ହେଇଯିବ ଜଲ୍ଦି। କିନ୍ତୁ ଆପଣ ଯଦି ମେଜର ମିଲ୍, ଯେମିତିକି ଲଞ୍ଚ ଆଉ ଡିନରରେ ଫଳ ଖାଉଛନ୍ତି, ତାହେଲେ ସେ ହଜମ ହେବା ପାଇଁ ବହୁତ ସମୟ ନେଇଥାଏ। ଖାଦ୍ୟଟା ଯେମିତି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗେ ପେଟରୁ ଖାଲି ହେବା ପାଇଁ, ସେଥିପାଇଁ ପାକସ୍ଥଳୀରୁ ଖାଲି ହେବା ପାଇଁ ଫଳକୁ ମଧ୍ୟ 3 ଘଣ୍ଟା ଲାଗିଯାଏ। ସେଥିପାଇଁ ଆପଣ କେବେ ବି ଖାଲି ପେଟରେ, ମାନେ ଖାଦ୍ୟ ସହିତ କେବେ ଖାଇବେ ନାହିଁ, ଖାଲି ପେଟରେ ଖାଇବାଟା ଭଲ। ତା ସହିତ ଆପଣଙ୍କର ଆଉ ଗୋଟେ ମନରେ ରହୁଛି, ଲୋକ ଆଜି ସମସ୍ତେ ଜୁସ୍ କରିକି ପିଇ ଦେଉଛନ୍ତି ଫଳକୁ। ଜୁସ୍ କରି ପିଇବାଟା ଉଚିତ ନୁହେଁ, କାରଣ ଜୁସ୍ କଲେ ଆପଣ ଡାଇରେକ୍ଟ ସେଇଟା ପିଇଦେଲେ, ଯେଉଁମାନଙ୍କର ଦାନ୍ତ ନାହିଁ, ବୟସ୍କ ଲୋକ, ସେମାନେ ଜୁସ୍ କରି ପିଇପାରିବେ, ଯେହେତୁ ସେ ଚୋବେଇକି ଖାଇପାରିବେନି। କିନ୍ତୁ ଆମେମାନେ ଯେତେବେଳେ ଆମର ଦାନ୍ତ ଭଗବାନ ଦେଇଛନ୍ତି, ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଆମର ହଜମ କ୍ରିୟାଟା ଆମ ପାଟିରୁ ହିଁ ଷ୍ଟାର୍ଟ ହେଇଥାଏ। ପାଟିରେ ପ୍ରଥମ ଏନ୍ଜାଇମ୍ ଝରେ, ଯେଉଁଟାକୁ ସାଲାଇଭା ବୋଲି କହନ୍ତି। ତେଣୁକରି ଆମେ ଯେତେବେଳେ ଫଳଟାକୁ ଚୋବେଇକି ଖାଉଛେ, ସେ ସମୟରେ ସାଲାଇଭା ସହିତ ସେଇଟା ଯଦି ମିଶିକି ପେଟକୁ ଯାଉଛି ଆଉ ତାକୁ ଭଲ ଭାବରେ ଆମେ ଚୋବେଇକି ଖାଉଛେ, ତାହେଲେ ସେ ଭଲ ଭାବରେ ଆମର ହଜମ ହେବ, ଶରୀରରେ ପେଟରେ ଯାଇକି ଜଲ୍ଦି ହଜମ ହେଇଯିବ। ତେଣୁକରି ଆପଣ ସବୁବେଳେ ଆଭଏଡ଼ କରିବେ, ଜୁସ୍ ପିଇବେ ନାହିଁ। କେନ୍ ଜୁସ୍ ହେଉ କିମ୍ବା ଆପଣ ଫ୍ରେଶ୍ ଜୁସ୍ ବି ପ୍ରିପେୟାର କରି ପିଅନ୍ତୁ, ତାକୁ ପିଇବାକୁ ଆଭଏଡ଼ କରନ୍ତୁ ଏବଂ ସବୁବେଳେ ଆପଣ ଫଳକୁ ଚୋବେଇକି ଭଲ ଭାବରେ, ଯେମିତି ଖାଦ୍ୟକୁ ଚୋବେଇକି ଖାଉଛନ୍ତି, ଫଳକୁ ମଧ୍ୟ ସେମିତି ଚୋବେଇକି ଖାଇବାଟା ଉଚିତ।
ଏଇଟା ଆଜ୍ଞା ଗୋଟେ ବିଶେଷ ସୂଚନା। ଯେଉଁ ବନ୍ଧୁମାନେ କହୁଛନ୍ତି ସମୟ ନାହିଁ କହିକି ଜୁସ୍ ପିଇ ଦେଇକି ଅଫିସ୍ ବା ସ୍କୁଲ କଲେଜ ପଳାଉଛନ୍ତି, ଯଦି ଆପଣ ଚୋବେଇକି ଫଳକୁ ଖାଇବେ, ତାହେଲେ ତାର ବେଶୀ ଉପକାରିତା ଆପଣମାନେ ପାଇପାରିବେ। ତେବେ ଡକ୍ଟର ପଣ୍ଡା, ଏଇଠି ଆଉ ଗୋଟେ କଥା କି କିଛି ରୋଗ ଅଛି କି, ବିଶେଷ ରୋଗ, ଯେଉଁ ସମୟରେ ଫଳ ଖାଇବାକୁ ମନା କରାଯାଏ?
ହଁ, ମୁଁ ଆପଣଙ୍କୁ ଆଉ କିଛି ସମୟ ଆଗରୁ କହିଥିଲି, ଏମିତି କେତେ ଗୁଡ଼ିଏ ରୋଗ ଅଛି, ଯେମିତିକି ଆପଣଙ୍କ ମନେକର ଥଣ୍ଡା ହେଇଛି, ଆପଣ ରାତିରେ ମନା ହେଇଛି, ଆପଣ ଫଳ କଦଳୀ ଖାଇବେ ନାହିଁ, ପାଚିଲା କଦଳୀ ରାତିରେ ଖାଇବା କଥା।
ରାତିରେ ପାଚିଲା କଦଳୀ କାହିଁ ଖାଆନ୍ତି?
କଫ ବୃଦ୍ଧି କରେ। ଆପଣଙ୍କର ଆୟୁର୍ବେଦରେ ଅଛି ବାତ, ପିତ୍ତ, କଫ, ଯେଉଁ ପ୍ରଥମରୁ କହିଥିଲି। ଆପଣଙ୍କର ଯେଉଁ ରାତି ସମୟଟା ହେଉଛି କଫର ସମୟ, ଦିନ ସମୟ ଆପଣଙ୍କର ପିତ୍ତ, ଆଉ ବାତ ସମୟ ହେଉଛି ଭୋର ମର୍ଣ୍ଣିଂ ସମୟଟା। ତେଣୁକରି ଆପଣ ଯଦି ରାତିରେ କଫ କଦଳୀ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ସେଇଟା କଫ ବୃଦ୍ଧି କରିଥାଏ। ସେଥିପାଇଁ ଆପଣ କଦଳୀ ରାତିରେ ଖାଇବା କଥା ନୁହେଁ। ଏବଂ ତା ସହିତ ଇନକମ୍ପାଟେବୁଲ୍ ବି ଅଛି, ଆପଣ କଦଳୀ ସହିତ କ୍ଷୀର ଖାଇବା କଥା ନୁହେଁ। କଦଳୀଟା ଟିକେ ଯାହାହେଲେ ବି ଆପଣ ଦେଖିଥିବେ, ଯଦି କଦଳୀଟା ସମ୍ପୂର୍ଣ୍ଣ ଭାବରେ ନ ପାଚିଛି, ଯେମିତିକି ଆପଣଙ୍କର ଚମ୍ପା କଦଳୀ ହେଉ କିମ୍ବା ଆପଣଙ୍କର ଆନ୍ଧ୍ରାରୁ ଯେଉଁ ଗୋଟେ କଦଳୀ ଆସୁଛି, ସେ କଦଳୀ, ସେ ତାକୁ ଯଦି ଆପଣ ଟିକେ ଖଟା ଅଂଶ ରହୁଛି, ଖଟା ଯେତେବେଳେ କ୍ଷୀର ସହିତ ମିଶି ଯାଉଛି, ସେତେବେଳେ ସେଇଟା ଇନକମ୍ପାଟେବୁଲ୍, ଅସାମଞ୍ଜସ୍ୟ ରହୁଛି। ତେଣୁକରି ଆପଣ କଦଳୀ ସହିତ କ୍ଷୀର ମଧ୍ୟ ଖାଇବା କଥା ନୁହେଁ।
ତେବେ ପଇଡ଼ ମଧ୍ୟ କୁହାଯାଏ, ପଇଡ଼ ପାଣି ସନ୍ଧ୍ୟା ପରେ ପିଇବାନି, ତାର କାରଣ କଣ?
ଆଜ୍ଞା, କିନ୍ତୁ ଆମର ସେଇ ଯେଉଁ ଜିନିଷଟି ପଇଡ଼ ପାଣି କଥା ଅଛି, ପଇଡ଼ଟା ବି ଆୟୁର୍ବେଦରେ ଆପଣଙ୍କର ଆମର ବର୍ଣ୍ଣନା କରାହେଇଛି, ଆପଣ ସେଇଟା ଦିନରେ ପିଇବା। କିନ୍ତୁ ସୂର୍ଯ୍ୟାସ୍ତ ପରେ ପଇଡ଼ରେ ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୁଏ, ଯେଉଁଟାକି ଆପଣଙ୍କ ଶରୀର ଭିତରେ ଯାଇ ଟକ୍ସିନ୍ସ, ବିଷାକ୍ତ ଜିନିଷ ସୃଷ୍ଟି କରିଥାଏ, ରାସାୟନିକ ଦ୍ରବ୍ୟ ସୃଷ୍ଟି କରିଥାଏ। ସେଥିପାଇଁ ପଇଡ଼ଟାକୁ ଆପଣ ସବୁବେଳେ ଦିନବେଳା ପିଇବାଟା ଭଲ, ରାତିରେ କିମ୍ବା ସନ୍ଧ୍ୟା ପରେ ସେଇଟା ତ କେହି ମାନୁନାହାନ୍ତି ପ୍ରାୟ, କିନ୍ତୁ ସେମାନେ ଜାଣିବା ଦରକାର ଯେ ତାର ବିଷାକ୍ତ ପ୍ରକ୍ରିୟା ରହିଛି। ଆଜିକାଲି ସମସ୍ତେ କହୁଛନ୍ତି ମୁଁ କିଛି ସବୁ ଠିକ୍ଠାକ୍ ମୋର ଲାଇଫଷ୍ଟାଇଲ୍ ଅଛି, କ'ଣ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି? ଆମେମାନେ ବହୁତ କମ୍ ବୟସରେ ଆଜି ଅଣସଂକ୍ରାମକ ରୋଗ ଯେମିତିକି diabetes, blood pressure, heart attack, kidney problem ଏସବୁରେ ସଫର କରୁଛେ। ତାର କାରଣ ହେଉଛି ସେଇଟା। ଆପଣ ଯଦି ଏଇ ପଇଡ଼ଟାକୁ ଆପଣ ନୀତିଦିନିଆ ଖାଇବାକୁ ଅଛି।
ଆମ ନୀତିଦିନିଆ ଖାଇବାକୁ ନେଇକି ଆମ ରୋଗ।
ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଆମେ ମନେ ରଖିବା ଉଚିତ କି ଯେଉଁ ବନ୍ଧୁମାନେ ଭାବୁଛନ୍ତି ପଇଡ଼ଟା ବହୁତ ହେଲ୍ଦି କହିକି ଦିନକୁ ଚାରିଟା ପଇଡ଼ ପିଉଛନ୍ତି, ପିଅନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ପିଅନ୍ତୁ, ସନ୍ଧ୍ୟା ପରେ ପଇଡ଼ ପିଅନ୍ତୁ ନାହିଁ।
ଆଉ ଗୋଟେ କଥା ଏଠି ମଧ୍ୟ ମୁଁ ଆଡ୍ କରିବି, ଆପଣ ପଇଡ଼ଟା ଖାଲି ପେଟରେ ବି ପିଇବେ ନାହିଁ। ଯଦି ଆପଣ ଖାଲି ପେଟରେ ପିଉଛନ୍ତି, ଯେଉଁମାନଙ୍କର ଥଣ୍ଡା କଫ ଦୋଷ ରହୁଛି, ସେଇଟା ମଧ୍ୟ ତାକୁ ବୃଦ୍ଧି କରିବ। ତେଣୁ ଆପଣ କିଛି ଖାଇକି ପଇଡ଼ଟା ପିଇବାଟା ଠିକ୍ ହେବା ଦରକାର।
ତେବେ ବନ୍ଧୁଗଣ, ଯେତେବେଳେ ଫ୍ରୁଟ୍ସ କଥା ପଡ଼େ, ଗୋଟେ ଶବ୍ଦ ଆସେ ସିଜନାଲ ଫ୍ରୁଟ୍।
କେଉଁ ଋତୁରେ କେଉଁ ଫଳ ମିଳୁଛି। ଆଉ ଫଳର ରାଜା କହିଲେ ଆମେ ଆମ୍ବକୁ ଜାଣୁ। ଆମ୍ବରେ କ'ଣ ଭିଟାମିନ୍ସ ଅଛି, କ'ଣ ଉପକାରିତା ଅଛି, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ।
ଆମ୍ବ ଭାରତର ଜାତୀୟ ଫଳ। 100 ଗ୍ରାମ ଆମ୍ବରୁ ପ୍ରାୟ 15 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 14 ଗ୍ରାମ ସୁଗାର ମିଳିଥାଏ। ତେଣୁ ମଧୁମେହ ରୋଗୀ ଆମ୍ବ ଖାଇବା ବେଳେ ସତର୍କ ରହିବା ଦରକାର। ପ୍ରତି 100 ଗ୍ରାମ ଆମ୍ବରେ ପୋଟାସିୟମର ମାତ୍ରା 168 ମିଲିଗ୍ରାମ, ଯାହା ରକ୍ତଚାପ ନିୟନ୍ତ୍ରଣରେ ସାହାଯ୍ୟ କରେ। ଏଥିରେ ଥିବା ଫାଇବର କନଷ୍ଟିପେସନ ଦୂର କରେ। ପ୍ରୋଟେକ୍ଟିଭ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ହୋଇଥିବାରୁ ଆମ୍ବ ଖାଇବା ଦ୍ୱାରା ଦୈନନ୍ଦିନ ଜୀବନର ମାନସିକ ଚାପ ନିୟନ୍ତ୍ରିତ ହୋଇଥାଏ। ତେବେ ମନେ ରଖନ୍ତୁ, ଅଧିକ ଆମ୍ବ ଖାଇଲେ ଡାଇରିଆ ହେବାର ଆଶଙ୍କା ଥାଏ ଏବଂ ଓଜନ ମଧ୍ୟ ବୃଦ୍ଧି ପାଏ।
ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବି। ଆଗରୁ ଆମ ବାପା ମା ଆମ୍ବ ଖାଇବା ପୂର୍ବରୁ ତାକୁ ପାଣିରେ ଭିଜେଇକି ରଖୁଥିଲେ, ଏମିତି କ'ଣ ପାଇଁ?
ହଁ, ଯେମିତି ଆପଣ ଟିକିଏ ପୂର୍ବରୁ ଭିଡ଼ିଓଟି ଦେଖିଲେ, ଆମ୍ବରେ ବହୁତ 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 ନ୍ୟୁଟ୍ରିସନ୍ ବା ବହୁତ ଉପଯୋଗୀ ତତ୍ତ୍ୱ ରହିଛି। କିନ୍ତୁ ତା ସହିତ ଆମେ ଯେତେବେଳେ ସାଧାରଣରେ ଦେଖିଥିବା ଗୋଟେ ଆମ୍ବ ଜଷ୍ଟ ତୋଳିଦେଲେ ଦେଖିବେ ସେ ନସା ଯଦି ଲାଗିଯିବ ତାହେଲେ ଆମର ଘା ହେଇଯାଏ।
ଘା ହେଇଯାଏ।
ତାର କାରଣ ହେଉଛି ଏମିତି କେମିକାଲ୍ସ ରହିଛି ଯେଉଁଟାକୁ ଆମେ ସବୁ ଫାଇଟିକ୍ ଏସିଡ୍ ବୋଲି କହୁଛୁ, ସେଇ ଫାଇଟିକ୍ ଏସିଡ୍ର ପରିମାଣଟା ଅଧିକ ଥାଏ। ତେଣୁ ଆମ୍ବକୁ ଯେତେବେଳେ ଆମେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବା କିଛି ସମୟ ଆମେ ପାଣିରେ ବୁଡ଼େଇକିରି ରଖୁଛେ, ସେଇ ଯେଉଁ ଫାଇଟିକ୍ ଏସିଡ୍ଟା ପାଣି ଭିତରେ ଡିଜଲ୍ଭ ହେଇଯାଉଛି। ତା ସହିତ ଖାଲି ଆମ୍ବ ବୋଲି ନୁହେଁ, ବର୍ତ୍ତମାନ ମାର୍କେଟରେ ଯାହା ବି ଫଳ ମିଳୁଛି ସବୁଗୁଡ଼ିକ ଚାଷ ହେଉଛି, କୃତ୍ରିମ ଉପାୟରେ ଚାଷ କରାଯାଉଛି ଏବଂ ତା ଦେହରେ ବହୁତ ପେଷ୍ଟିସାଇଡ୍ସ ପଡ଼ୁଛି ଏବଂ ପ୍ରିଜର୍ଭେଟିଭ୍ସ ଦିଆଯାଉଛି। ଆଜିକାଲି ସେଓ ଦେଖିବେ ତା ଉପରେ ମହମର ଗୋଟେ ଚିକ୍ ଚିକ୍ ଦେଖାଯାଉଛି ବହୁତ ସମୟ ସତେଜ ରହିବା ପାଇଁ।
ଚିକ୍ ଚିକ୍ ଦେଖାଯିବା
ତେଣୁ ଆମେ ଯଦି କିଛି ସମୟ ପାଣିରେ ବୁଡ଼େଇ ଦେଉଛେ ଫଳଟାକୁ, ସେଗୁଡ଼ିକ ଉପର ଯେଉଁ ପେଷ୍ଟିସାଇଡ୍ସ କୁହନ୍ତୁ, କେମିକାଲ୍ସ କୁହନ୍ତୁ, ସେଗୁଡ଼ିକ ସବୁ ଧୋଇଯିବ। ତା ସହିତ ଯେମିତି କହିଲି ଫାଇଟିକ୍ ଏସିଡ୍ ଏବଂ ଅନ୍ୟାନ୍ୟ କେମିକାଲ୍ସ ମଧ୍ୟ ଫଳରେ ରହିଛି ଯେଉଁଟାକି ଆମ ଶରୀର ପାଇଁ ଅହିତକର। ତେଣୁ ଆମେ ଯଦି ପାଣିରେ ବୁଡ଼େଇ ଦେଉଛେ ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଅହିତକର ତତ୍ତ୍ୱ ବା ରାସାୟନିକ ତତ୍ତ୍ୱଟା ପାଣି ଦେହରେ ଦ୍ରବୀଭୂତ ହେଇଯିବ।
ସେ ରାସାୟନିକ ଦ୍ରବ୍ୟ ଗୁଡ଼ାକ। ତେଣୁ ଯାହା ଆମ ବାପା ମା କରୁଥିଲେ ଆମେ ମଧ୍ୟ କରିବା ଉଚିତ। ଫଳ ଖାଇବା ପୂର୍ବରୁ ପାଣିରେ ପକାନ୍ତୁ, ନହେଲେ ଭଲ ଭାବରେ ଧୁଅନ୍ତୁ। ଡକ୍ଟର ପଣ୍ଡା, ଆମ ପାଖରେ ସମୟ ସ୍ୱଳ୍ପ। ମଧୁମେହ ଆଜ୍ଞା ଆଜିକାଲି ସମସ୍ତଙ୍କୁ ହେଉଛି, ବୟସ ନିର୍ବିଶେଷରେ। ଚିନି ଖାଇବାନି, ଏଇଟା ଗୋଟେ ସାଧାରଣ କଥା। ମଧୁମେହରେ ଫଳରେ ମିଠା ଅଂଶ ଅଛି, କେଉଁ ଫଳ ଖାଇବେ, କେଉଁଟା ଖାଇବେନି?
ଠିକ୍ କଥା। ଆପଣ ଗୋଟେ ମନେ ରଖିଥିବେ, ବହୁତ ଲୋକମାନେ କହନ୍ତି ଡାଇବେଟିସ୍ ହେଇଯିବ, ଚିନି ଖାଆନି। ପ୍ରକୃତରେ ଚିନି ଖାଇଲେ ଡାଇବେଟିସ୍ ହୁଏନି। ଆମ ଶରୀରରେ ରକ୍ତର ଶର୍କରାର ମାତ୍ରାଟା ଯେଉଁ ରହୁଛି, ସେଇଟା ଯଦି ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇଥାଏ, ତାହେଲେ ସେଠି ଡାଇବେଟିସ୍ ରୋଗରେ ଗୋଟେ ଲୋକ ପୀଡ଼ିତ ହେଇଥାଏ। ତେଣୁକରି ଆପଣ ଯେମିତି କହିଲେ ମିଠା ଫଳ, ଯାହା ଯାହା ମିଠା ଫଳ ଅଛି ଯେଉଁଟାକି ଅତ୍ୟଧିକ ମିଠା ରହୁଛି, ଯେଉଁଥିରେ ସୁକ୍ରୋଜ, ଫ୍ରୁକ୍ଟୋଜ ଏସବୁ ଜିନିଷ ଅଧିକା ରହୁଛି, ଗ୍ଲୁକୋଜ ଏସବୁ ଅଧିକା ରହୁଛି, ସେସବୁ ଜିନିଷ ଉପରେ ଯେମିତିକି ଆମ୍ବଟା କଥା ହଉ, ବହୁତ ମିଠା ଆମ୍ବ ରହିଛି, କିମ୍ବା ଆପଣ ସେ ତରଭୁଜ ବି ଅଛି, ତରଭୁଜରେ ଆଜିକାଲି ଇଞ୍ଜେକ୍ଟ କରାହେଉଛି କେମିକାଲ, ଯେଉଁଦ୍ୱାରା କି ସେଇଟା ବହୁତ ମିଠା ହେଇଯାଉଛି ଏବଂ ତାର ରଙ୍ଗଟା ବି ନାଲି ହେଇଯାଉଛି। ତେଣୁ ସେଇ ସବୁ ଫଳ ଯେଉଁଟାକି ଅତ୍ୟଧିକ ମିଠା ଫଳ, ତାକୁ ଆପଣ ଖାଇବା କଥା ନୁହେଁ ଡାଇବେଟିସ୍ରେ, କାରଣ ଏଥିରେ ରକ୍ତରେ ଯେଉଁ ଶର୍କରାର ମାତ୍ରାଟା ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆମ ଶରୀରରେ ଯେଉଁ ଦରକାର ତାକୁ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍, ସେଇଟା ଠିକ୍ ଭାବରେ ଶରୀରରୁ ମାନେ କ୍ଷରଣ ହେଇନଥାଏ। ସେଥିପାଇଁ ଆପଣ ଯେଉଁ ଯେତିକ ମିଠା ଫଳ ରହିଛି ଖାସ କରିକି ସେଗୁଡ଼ାକରେ ଆପଣ ଡାଇବେଟିସ୍ରେ ସେଇ ଫଳ ଗୁଡ଼ାକ ଖାଇବା ଉଚିତ ନୁହେଁ।
ତେବେ ଆଉ ଗୋଟିଏ ଶେଷ ପ୍ରଶ୍ନ, ସ୍ୱଳ୍ପ ଉତ୍ତର ପାଇଁ ଆଶା କରିବି। ଗର୍ଭାବସ୍ଥାରେ କେଉଁ ଫଳ ଖାଇବେ ବା କୌଣସି ଫଳ ଖାଇବାକୁ ବାରଣ ଅଛି କି?
ନାଇଁ, ପ୍ରକୃତରେ ଗର୍ଭାବସ୍ଥାରେ କୌଣସି ଫଳ ଖାଇବା ପାଇଁ ବାରଣ ନାହିଁ। କିନ୍ତୁ ଯଦି ଗର୍ଭାବସ୍ଥା ସହିତ କିଛି କମ୍ପ୍ଲିକେସନ୍ ଅଛି, ଯେମିତି ଡାଇବେଟିସ୍ ଅଛି କାହାର କାହାର ବ୍ଲଡ଼ ପ୍ରେସର ରହିଛି, ଏଇଭଳି ଜାଗାରେ ଯେଉଁ ଯେଉଁ ଫଳ ଗୁଡ଼ିକ ଯେମିତି ଆମେ ଆଲୋଚନା କରିଛେ ସେଗୁଡ଼ିକୁ ଆମେ ବାରଣ କରିବା। ତା ସହିତ ଗର୍ଭାବସ୍ଥାରେ ଖାଇବା ପାଇଁ ଯେଉଁ ବିଶେଷ କରି ସାଇଟ୍ରିକ୍ ଫ୍ରୁଟ୍ସ ଆମେ ଯଦି ଖାଉଛେ ତାହେଲେ ଆନେମିଆକୁ ରୋକୁଛି ଏବଂ ଆଇରନ୍ ଯେଉଁଟା ଆବଜର୍ପସନ୍, ସେଇଟା ଆପଣଙ୍କର ଭିଟାମିନ୍ ସି ଯଦି ଅଛି, ଲେମ୍ବୁ ଟିକେ ଖାଉଛନ୍ତି ବା କମଳା ଟିକେ ଖାଉଛନ୍ତି, ତାହେଲେ ଆପଣଙ୍କର ଆଇରନ୍ ଆବଜର୍ପସନ୍ଟା ଭଲ ହେବ। ତେଣୁ ସାଇଟ୍ରିକ୍ ଫ୍ରୁଟ୍ଟା ନିଶ୍ଚିତ ଭାବରେ କିଛି ଖାଆନ୍ତୁ ଏବଂ ସେଇଟା ମଧ୍ୟ ଦେଖିବେ ନ୍ୟାଚୁରାଲି ଯେଉଁମାନେ ଗର୍ଭାବସ୍ଥା ହେଲା ବେଳକୁ ସ୍ତ୍ରୀ ଲୋକମାନଙ୍କୁ ଖଟା ଖାଇବାକୁ ଭଲ ଲାଗେ ଏବଂ ସେଇଟା ନେଚର ସେଇଭଳିଆ ପ୍ରୋଭାଇଡ଼ କରିଛି, ସେଇଟା ଆପଣ ଖାଇପାରିବେ। ତା ସହିତ ପ୍ରତ୍ୟେକ ଫଳକୁ ପ୍ରାୟ ପ୍ରତ୍ୟେକ ଫଳ ଖାଇପାରିବେ, ସେମିତି କୌଣସି କଣ୍ଟ୍ରାଡିକ୍ସନ୍ ନାହିଁ। ଏବଂ ଯେତେ ଫଳ ଅଧିକ ଖାଇବେ ସେତେ ସୁସ୍ଥ ଆଉ ସତେଜ ପିଲା ହେବ ଏବଂ ମା ମଧ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଡକ୍ଟର ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ନମସ୍କାର।
ଆମ ବିଶେଷଜ୍ଞମାନେ ଆଜ୍ଞା ବହୁତ କଥା କହିଲେ। ତେଣୁ ଫଳ ଖାଆନ୍ତୁ, ହେଲେ କେଉଁଟା କେତେବେଳେ କେତେ ଖାଇବେ ଜାଣିକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇ ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।